ଫ୍ରେଣ୍ଡସ୍, ଦେଖନ୍ତୁ, ରେଜିଷ୍ଟ୍ରେସନ ଅଫିସ ତରଫରୁ ଏକ ନ୍ୟୁ ଭେକେନ୍ସି ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି, କିନ୍ତୁ ଆପଣଙ୍କୁ ପୋଷ୍ଟିଂଟା ରହିବ କମ୍ପାନୀରେ। ଠିକ୍ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଏକ ବିଗ୍ ଭେକେନ୍ସି ରହୁଛି, ଯାହାର କି ସାଲେରୀ ଆପଣଙ୍କର ବହୁତ ଭଲ ରହୁଛି ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଲୋକେସନ୍ ମଧ୍ୟ ଆମ ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେଉଁମାନେ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। ଯେଉଁ ପେଜ୍ଟା ଓପନ୍ ହେବ, ତାକୁ ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ଶେଷ ପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ମିଳିଯିବ, ଆପ୍ଲାଏର ଲିଙ୍କ୍ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହୁଛି। ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଆଜିର ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଦେଖନ୍ତୁ, ଭେକେନ୍ସି ଆସୁଛି ବେଦାନ୍ତ ଗ୍ରୁପ୍ କମ୍ପାନୀ ତରଫରୁ। ଆପଣଙ୍କର କମ୍ପାନୀ ଭେକେନ୍ସି ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଗ୍ରାଜୁଏଟ୍ ଟ୍ରେନିଜ୍ ପାଇଁ ଭେକେନ୍ସି ରହୁଛି। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 11 ଜାନୁଆରୀ 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ 15 ଜାନୁଆରୀ 2023 ରହୁଛି। ଯେହେତୁ କମ୍ ସମୟସୀମା ରହୁଛି, ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ଏହାକୁ ଆପ୍ଲାଏ କରିନେବେ। ଏବଂ ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫି ନାହିଁ। ଠିକ୍ ଅଛି। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନିଜର ମୋବାଇଲ ଫୋନ୍ରେ ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଯେଉଁ ଲାଞ୍ଜିଗଡ଼, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହୁଛି, ଏବଂ ଝାରସୁଗୁଡ଼ା, ଏଇ ଦୁଇଟି ଯାକ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ର ଲୋକେସନ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ଏଲିଜିବିଲିଟି ଡିଟେଲ୍ସ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନେ ବିଏସ୍ସି କରିଥିବେ, ମାନେ ବ୍ୟାଚଲର୍ସ ଇନ୍ ସାଇନ୍ସ କରିଥିବେ, ଗ୍ରାଜୁଏସନ୍ କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ ଏବଂ ପିସିଏମ୍ ଆପଣଙ୍କର ରହିଥିବ ଏବଂ 2022ରେ ଆପଣ ପାସ୍ ଆଉଟ୍ ହୋଇଥିବେ। ଠିକ୍ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ଆପଣଙ୍କର 60% ମାର୍କ ଥିବ, ଯେମିତିକି ଟେନ୍ଥରେ ଏବଂ +2 ଏବଂ ଗ୍ରାଜୁଏସନ୍ରେ, ଏଇସବୁ କ୍ୱାଲିଫିକେସନ୍ରେ ଆପଣଙ୍କର 60% ମାର୍କ ଥିବ। ତା ସହିତ ଆପଣଙ୍କର ମେନ୍ସନ୍ ରହୁଛି ଗୁଡ୍ ଇଣ୍ଟରପର୍ସନାଲ୍ ସ୍କିଲ୍ ମଧ୍ୟ ରହିଥିବ, good communication and presentation skill, ଏଇସବୁ ଆପଣଙ୍କର ରହିଥିବା ଦରକାର। ତେବେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ସାଲେରୀ ଯଦି ଆମେ ଦେଖିବା, ତେବେ 3.25 ଲାକ୍ସରୁ ଆପଣଙ୍କର ପର୍ ଏନମ୍ ରହୁଛି, ବାର୍ଷିକ ହିସାବରେ ଆପଣଙ୍କର ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଫାର୍ଷ୍ଟ ଆପଣଙ୍କର MCQ ବେସ୍ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ। ତାପରେ ଆପଣଙ୍କର ସେକେଣ୍ଡରେ ରହିବ ଅନଲାଇନ୍ ଆସେସମେଣ୍ଟ ଟେଷ୍ଟ, ଯାହାକି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ରହିବ। ଏଇସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବଂ ମନେକର ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ, ତେବେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ ୱାନ୍ ID proof, ଯେମିତିକି ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଇପାରିବେ। Second, email ID and mobile number, ଯାହାକି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ହେଇଥିବ। ନେକ୍ସଟ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍। 4 ନମ୍ବର ଦେଖନ୍ତୁ କଲେଜ ID card ମଧ୍ୟ ଲାଗିବ। ସେହିପରି 5 ନମ୍ବରରେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଆପଣଙ୍କୁ ଲାଗିପାରେ। ଏବଂ ନେକ୍ସଟ ଦେଖନ୍ତୁ ଟେନ୍ଥ ସାର୍ଟିଫିକେଟ୍, ସେହିପରି +2 certificate, graduate certificate and marksheet ଏବଂ ଶେଷରେ ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ CV ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ଏହା ହେଉଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଡିଟେଲ୍ସ ପଢ଼ି ନିଅନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ହିଁ ଆପ୍ଲାଏ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।